ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଯୋଗ ଯୋଡ଼ିଲା ଜଗତ, ସାରା ବିଶ୍ୱ ପାଳିଲା ନବମ ଅନ୍ତର୍ଜାତୀୟ ଯୋଗ ଦିବସ। ନ୍ୟୁୟର୍କସ୍ଥିତ ଜାତିସଂଘ ମୁଖ୍ୟାଳୟ ଯୋଗ ଶିବିରରେ ଯୋଗାସନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ଜୀବନ ଧାରଣର ମାଧ୍ୟମ। ରାଜ୍ୟରେ ମଧ୍ୟ ପ୍ରବଳ ଉତ୍ସାହ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବାକୁ ଅବଢ଼ା ଯୋଜନାର ଅଟକଳ ବୃଦ୍ଧି। 3208 କୋଟିରୁ 4224.22 କୋଟିର ବ୍ୟୟବରାଦ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଦୁର୍ଗମ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ପାଇଁ 976 କୋଟି ବ୍ୟୟବରାଦ ସହିତ 15ଟି ପ୍ରସ୍ତାବ ଉପରେ ମୋହର। ସମଦୂରତା ନାଁରେ ସେଫ୍ ଗେମ୍ ଖେଳୁଛି କି ବିଜେଡି? ବିଜେପି ସହିତ ବିଜେଡି ଥିବା ନେଇ ଟିଏମ୍ସି ସାଂସଦ ଡେରିକ୍ ଓବ୍ରାୟନଙ୍କ ଅଭିଯୋଗ ପରେ ତେଜିଲା ରାଜନୀତି। ମନମୋହନଙ୍କ ପ୍ରଶ୍ନ, ସମର୍ଥନ ପଛରେ କ'ଣ ରହିଛି ନବୀନଙ୍କ ମଜବୁରି? ଅପରାଜିତା ମଧ୍ୟ କଲେ କଡ଼ା ସମାଲୋଚନା। ଟ୍ରିପ୍ ନୁହେଁ, ପିକ୍ ଆୱାରରେ ସର୍ଟେଜରୁ ହେଉଛି ବିଦ୍ୟୁତ୍ କାଟ। ବିଜୁଳି ଉତ୍ପାଦନରେ ସରକାରଙ୍କ ବଳକା ବାହାସ୍ଫୋଟର ଗୁମର ଖୋଲିଲା ଗ୍ରିଡ୍କୋ। ସଙ୍କଟ ଦୂର ପାଇଁ ମଧ୍ୟପ୍ରଦେଶରୁ 100 ମେଗାୱାଟ ବିଜୁଳି ଉଦ୍ଧାର କରି ଆଣିବାକୁ ହୋଇଛି ଚୁକ୍ତି। ତେଜିଲା ରାଜନୀତି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ସ୍କାମ୍ ମାମଲା, ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ଟିଏଫ୍କୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରିପ୍ଟୋ ଟ୍ରେଡିଂରେ କୋଟିଏ ଟଙ୍କା ନିବେଶର ମିଳିଛି ପ୍ରମାଣ। ଉଭୟଙ୍କ କ୍ରିପ୍ଟୋ ଆକାଉଣ୍ଟ ବନ୍ଦ, ବ୍ଲକ୍। କାହିଁକି ନିର୍ଦ୍ଧାରିତ ସମୟରେ ଶରଧାବାଲିରେ ଲାଗିପାରିଲାନି ତିନି ରଥ? ରଥରେ ଅଧିକ ସଂଖ୍ୟାରେ ସେବାୟତ ଏବଂ ବାରମ୍ବାର ମୋଡ଼ରୁ ବିଳମ୍ବ ବିଭ୍ରାଟ ଚର୍ଚ୍ଚା। ସାଲବେଗ ଏବଂ ବନ୍ଧୁ ମହାନ୍ତିଙ୍କ ଥିଓରି ବାଢ଼ି ସେବାୟତ ପ୍ରସଙ୍ଗକୁ ଏଡ଼ାଇ ଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ଘୋଷଯାତ୍ରାର ଦ୍ୱିତୀୟ ଦିନରେ କମ୍ପିଲା ବଡ଼ଦାଣ୍ଡ। ଅଧା ବାଟରେ ଅଟକିଥିବା ଦର୍ପଦଳନ ଏବଂ ନନ୍ଦିଘୋଷକୁ ଟାଣିନେଲେ ଶ୍ରଦ୍ଧାଳୁ। କାଲି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥରେ ଦର୍ଶନ ଲାଗି ଆଉ ଗୋଟିଏ ଦିନ ସୁଯୋଗ ପାଇ କୃତ୍ୟକୃତ୍ୟ ଭକ୍ତର ପ୍ରାଣ। ଯୋଗମୟ ସାରା ଜଗତ। ସମୁଦ୍ରରୁ ଆରମ୍ଭ କରି ଉତ୍ତୁଙ୍ଗ ହିମାଳୟରେ ମଧ୍ୟ ଆଜି ଦେଖିବାକୁ ମିଳିଛି ଯୋଗାଭ୍ୟାସ। ସାଧାରଣ ଲୋକଙ୍କଠାରୁ ରାଷ୍ଟ୍ରପତିଙ୍କ ଯାଏଁ ସମସ୍ତେ ସାମିଲ ହୋଇଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନରେ। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କସ୍ଥିତ ଜାତିସଂଘ ମୁଖ୍ୟାଳୟରେ କରିଛନ୍ତି ଯୋଗାଭ୍ୟାସ। ଆଉ ଏ ବର୍ଷର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍ ପାଇଁ ଯୋଗ।
ଜଳରେ ଯୋଗ, ସ୍ଥଳରେ ଯୋଗ, ଆକାଶରେ ବି ଯୋଗ, ସବୁଠି ଯୋଗ ହିଁ ଯୋଗ। ସାରା ବିଶ୍ୱକୁ ଭାରତର ଅନନ୍ୟ ଅବଦାନ ଯୋଗର ବିଭିନ୍ନ ଆସନ ସହିତ ଓମ୍କାର ଧ୍ୱନିରେ ଗୁଞ୍ଜରିତ ହୋଇଛି ଗଗନ ପବନ। ରାଷ୍ଟ୍ରପତି ଭବନରେ ଯୋଗ କରିଛନ୍ତି ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ। ସେ ନିଜେ ବିଭିନ୍ନ ଆସନ ପ୍ରଦର୍ଶନ କରିଥିଲେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଏହି ଯୋଗ ଶିବିରରେ ସାମିଲ ହୋଇଥିଲେ। ଯୋଗକୁ ମିଳିତ ଜାତିସଂଘର ସ୍ୱୀକୃତି ମିଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଯୋଗ କରିଛନ୍ତି ନ୍ୟୁୟର୍କରେ। ସେଠାରେ ଜାତିସଂଘ ତରଫରୁ ଆୟୋଜିତ ଶିବିରରେ ମୋଦି ଯୋଗ ଦେଇ ନିଜେ ବିଭିନ୍ନ ଆସନ କରିବା ସହିତ ଯୋଗକୁ ଦୈନିକ ଦିନଚର୍ଯ୍ୟାରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି।
Yoga means to unite. So your coming together is an expression of another form of yoga. Yoga is free from copyright, free from patents, and free from royalty payments. Yoga is portable. You can do it at home or at work or in transit. Yoga is flexible.
ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ, ଦେଶ ସୁରକ୍ଷାରେ ମୁତୟନ ଥିବା ଯବାନ ଆଜିର ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇ କରିଥିଲେ ଯୋଗାଭ୍ୟାସ। ଏପରିକି ଭିନ୍ନକ୍ଷମ କ୍ରିକେଟରମାନେ ମଧ୍ୟ ହ୍ୱିଲ୍ ଚେୟାରରେ ଯୋଗର କିଛି ଆସନ ପ୍ରଦର୍ଶନ କରିଛନ୍ତି। ଆଜି ଏମିତି କେଉଁ ଜାଗା ନାହିଁ ଯେଉଁଠି ଯୋଗ ହୋଇନାହିଁ। କେରଳ ଥିରୁବନନ୍ତପୁରମର ପାନଗୋଡରେ ପାଣି ଭିତରେ ଯୋଗ ପ୍ରଦର୍ଶନ କରାଯାଇଥିଲା। ସେଥିରେ ରହିଥିଲା ତ୍ରିରଙ୍ଗା ପତାକାର ଥିମ୍। ସେହିପରି ହିମାଳୟ ପାଦଦେଶରେ ଲଦାଖରେ ଯୋଗ କରିଥିଲେ ଯବାନମାନେ। ଗୁଜରାଟର ରାଜକୋଟ, ତାମିଲନାଡୁର ରାମେଶ୍ୱରମରେ ପାଣି ଭିତରେ ହୋଇଥିଲା ଯୋଗାଭ୍ୟାସ। ଏଣେ ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ମଧ୍ୟ ଯୋଗ କରିଥିଲେ ରେଳଯାତ୍ରୀ। ଏଣେ ବାଲେଶ୍ୱର ଚନ୍ଦନେଶ୍ୱରରେ ଆଜି ଯୋଗ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ନିଜେ ବିଭିନ୍ନ ଆସନ କରିବା ସହିତ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଏହି ଶିବିରରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଥିଲେ। ସେପଟେ ଭୁବନେଶ୍ୱର ଓଲ୍ଡ ଟାଉନ ମୂଳା ପଡ଼ିଆ ଯୋଗ ଶିବିରରେ ସାମିଲ ହୋଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ କଂଗ୍ରେସ ବିଧାୟକ ସୁର ରାଉତରାୟ।
ଏଣେ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଉତ୍କଳ ବିପନ୍ନ ସେବା ସମିତି ବା ୟୁବିଏସ୍ଏସ୍ ଯୋଗ ଶିବିରରେ ଯୋଗାଭ୍ୟାସ କରିଥିଲେ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନୟାଗଡ଼ ଷ୍ଟାଡିୟମରେ ଯୋଗ ମହୋତ୍ସବ ସମିତି ପକ୍ଷରୁ ହୋଇଥିବା ମେଗା ଶିବିରରେ ଯୋଗ ଦେଇଥିଲେ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜର୍ଦୋ ଓ ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର।
ଏଭଳି ଏକ ଦିବସରେ ନିଜକୁ ଯୁବ ସମାଜଠୁ ଆରମ୍ଭ କରି ବୟୋବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଇଏ ଗୋଟିଏ ଯୋଗକୁ ସମସ୍ତେ କରିପାରିବେ, ସମସ୍ତେ ଦୈନନ୍ଦିନ କରିବା ଉଚିତ ଏବଂ ସେଟା ଆଜି ଆମ ସମସ୍ତଙ୍କ ପାଇଁ ଉତ୍ସାହ ପ୍ରେରଣା ଦେଉ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଦଳ ମତ ନିର୍ବିଶେଷରେ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ କଷ୍ଟ କରି ଯୋଗ କରିବା ଦରକାର। ଆମେ ସବୁ ପିଲାଦିନେ ଟିକେ ଜିମ୍ନାସିୟମକୁ ଯାଇଥିଲୁ ବେଳେ ଆଜି ପର୍ଯ୍ୟନ୍ତ ପେଲି ନେଲୁଣି। 80 ବର୍ଷ ହେଲାଣି, ଆମକୁ ଜଣାପଡ଼ୁନି। କର୍ତ୍ତବ୍ୟ କର, ନିଜ ଶରୀରକୁ ଆଗ ବଞ୍ଚାଅ। ଶରୀର ଥିଲେ ସବୁ ହବ।
କଟକ ବାରଙ୍ଗ ନିକଟରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ହୋଇଥିବା ଶିବିରରେ ସାମିଲ ହୋଇଥିଲା ଓଟିଭି ଟିମ୍। ଗୁରୁମାନେ ଯୋଗର ଉପକାରିତା ସମ୍ପର୍କରେ କହିବା ସହିତ ବିଭିନ୍ନ ଆସନ କେମିତି କରାଯାଏ ତାହା ଦେଖାଇଥିଲେ। ଆଜିର ଯୋଗ ଟ୍ରେଣ୍ଡରୁ ବାଦ୍ ପଡ଼ିନାହାନ୍ତି ଜୀବଜନ୍ତୁ। ଜାମ୍ମୁ କାଶ୍ମୀର ଉଧମପୁରରେ ସୁରକ୍ଷା ବାହିନୀର ଡଗ୍ ସ୍କ୍ୱାଡର କୁକୁର ବି ଯୋଗ କରିଛନ୍ତି। ସେହିପରି କିଛି ପପୁଲାର କାର୍ଟୁନ କ୍ୟାରେକ୍ଟରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଯୋଗ ଶିବିରରେ। ବଲିଉଡର ଷ୍ଟାରମାନେ ମଧ୍ୟ ଯୋଗ ଦିବସରେ ନିଜକୁ ସାମିଲ କରିଥିବାର ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମରେ 2014ରେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଥିଲା ଜାତିସଂଘ। Bureau report, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଶତମୁଖ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ। ସ୍ପେସ୍ ଏକ୍ସ ଏବଂ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କଙ୍କ ସହିତ ସାକ୍ଷାତ ବେଳେ ତାଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ମସ୍କ କହିଛନ୍ତି ଯେ ସେ ଆସନ୍ତା ବର୍ଷ ଭାରତ ଆସିବେ।
तहस संस्थापक हैं एलन मस्क।
3 ଦିନିଆ ଆମେରିକା ଗସ୍ତରେ ଥିବା ମୋଦି ନ୍ୟୁୟର୍କରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
मस्क ने प्रधानमंत्री से मिलने के बाद भारत में निवेश की संभावनाओं को लेकर उम्मीद जताई
ଏହାପରେ ସେ ୱାଶିଂଟନ ଯିବେ। ସେଠାରେ କାଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
और ट्विटर का मालिकाना हक भी एलन मस्क के पास है।
ଏଥିସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ସାକ୍ଷାତ କରିବେ ମୋଦି। ଏହି ଅବସରରେ ସ୍ୱାକ୍ଷରିତ ହେବ ପ୍ରାୟ 3 ନିୟୁତ ଡଲାରର ପ୍ରତିରକ୍ଷା ଚୁକ୍ତି।
काफ़ी महत्वपूर्ण ये बातचीत और मुलाकात रही है।
ଏଥିସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ଷେତ୍ରରେ ବିଭିନ୍ନ ଆମେରିକୀୟ କମ୍ପାନୀ ପକ୍ଷରୁ ଭାରତରେ ନିବେଶ ସମ୍ପର୍କିତ ମଧ୍ୟ ଘୋଷଣା ହୋଇପାରେ।
प्रधानमंत्री न्यूयॉर्क पहुंचने के बाद लगातार वहां पर मुलाकातें कर रहे हैं, मुलाकातों का सिलसिला जारी है और इसी कड़ी में एलन मस्क के साथ प्रधानमंत्री की मुलाकात।
ଏହାପରେ ମୋଦି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ଙ୍କ ସହିତ ମଧ୍ୟ ହ୍ୱାଇଟ୍ ହାଉସ୍ରେ ରାଜକୀୟ ନୈଶ ଭୋଜିରେ ଯୋଗଦେବେ।
सह संस्थापक हैं एलन मस्क।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ମୋଦିଙ୍କର ଆମେରିକା ଗସ୍ତର କାର୍ଯ୍ୟକ୍ରମ ରହିଛି।
मस्क ने प्रधानमंत्री से मिलने के बाद भारत में निवेश की संभावनाओं को लेकर उम्मीद जताई।
I'm planning to visit India next year. I'm confident that Tesla will be in India and will do so as soon as humanly possible. I'd like to thank the Prime Minister for his support, and hopefully we'll be able to announce something in the not too distant future. We don't want to jump the gun on an announcement, but I think it's quite likely that there will be a significant investment and relationship with India in the future.
କ୍ରିପ୍ଟୋରେ ନିବେଶ ହୋଇଥିଲା ଓଟିପି ସେୟାରିଂ ସ୍କାମ୍ ଟଙ୍କା। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ଟିଏଫ୍କୁ ମିଳିଛି କ୍ରିପ୍ଟୋ ଲିଙ୍କ। ଅଭିଯୁକ୍ତ ପ୍ରୀତମ ଏବଂ ସରୋଜ କ୍ରିପ୍ଟୋ ଟ୍ରେଡିଂରେ 1 କୋଟି ଟଙ୍କା ନିବେଶ କରିଥିବାର ପ୍ରମାଣ ମିଳିଛି। ଏନେଇ ଏବେ ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ିଯାଇଛି। ଏତେ ଟଙ୍କା ଠକେଇରେ ସାମ୍ନାକୁ ଆସିବା ପରେ ଉଭୟ ଅଭିଯୁକ୍ତଙ୍କର କ୍ରିପ୍ଟୋ ଆକାଉଣ୍ଟ ମଧ୍ୟ ବ୍ଲକ୍ କରିଦେଇଛି କ୍ରାଇମବ୍ରାଞ୍ଚ। ପୁରୀର ଅବଢ଼ା ଯୋଜନା ଅଟକଳ ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ଲାଗି ଉଦ୍ଦିଷ୍ଟ ଅବଢ଼ା ଯୋଜନା ପାଇଁ 3208 କୋଟି ଟଙ୍କାର ବ୍ୟୟବରାଦକୁ 4224 କୋଟି 22 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳ, ଅପହଞ୍ଚ ଏବଂ ଅସଂଯୋଜିତ ଗ୍ରାମାଞ୍ଚଳକୁ ମୁଖ୍ୟ ସଡ଼କ ସହିତ ଯୋଡ଼ିବା ଲକ୍ଷ୍ୟରେ ଏହି ଯୋଜନା ଅଧୀନରେ 361 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 976 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଟ 15ଟି ପ୍ରସ୍ତାବ ମଞ୍ଜୁର ହୋଇଛି। ଗଞ୍ଜାମ ଶୀତଳାପଲ୍ଲୀରେ ହସ୍ପିଟାଲ ପାଇଁ ଟାଟା ଷ୍ଟିଲ୍କୁ 43 ଏକର ଜମି ନାମମାତ୍ର ଅର୍ଥରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ମଝି ଘରିଆଣୀ ମନ୍ଦିର ବିକାଶ ପାଇଁ 6 ଏକର ଜମି ଦିଆଯିବ। ରାମଚନ୍ଦ୍ରପୁର ମୌଜାରେ 6.30 ଏକର ପ୍ରିମିୟମ ଫ୍ରି ଜମି ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷାକୁ ସ୍ଥାନିତ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତିରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମୋହର ବାଜିଛି। ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର ସର୍ବୋଚ୍ଚ ବୟସ ସୀମା 62ରୁ 65 ବର୍ଷକୁ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
3208 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଥିଲେ।
ଏହି ଯୋଜନା ଅଧୀନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପର କାର୍ଯ୍ୟକାରିତା ସମୟରେ ଅନୁମୋଦିତ ପ୍ରକଳ୍ପ ଗୁଡ଼ିକରେ କିଛି ପରିବର୍ତ୍ତନର ଆବଶ୍ୟକତା ଉପଲବ୍ଧ ମାନେ ଆବଶ୍ୟକତା ଫିଲ୍ କରାଯାଇଛି ଏବଂ କିଛି ଅତିରିକ୍ତ ପ୍ରକଳ୍ପ ହାତକୁ ନେବାର ମଧ୍ୟ ଆବଶ୍ୟକତା ପଡ଼ିଛି। ଅବଢ଼ା ଯୋଜନାର ପୁନଃ ଅଟକଳ ଯାହାକି 4224.22 କୋଟି ଟଙ୍କାକୁ ଅନୁମୋଦନ କରିବା ସହିତ ଏହାର କାର୍ଯ୍ୟକାରୀ ସମୟ 2017-18 ମସିହାରୁ 2024-25 ମସିହା ପର୍ଯ୍ୟନ୍ତ ସ୍ଥିର କରିଛନ୍ତି।
କାହିଁକି ନିର୍ଦ୍ଧାରିତ ସମୟରେ ଶରଧାବାଲିରେ ଲାଗିପାରିଲାନି ତିନି ରଥ? ସଅଳ ପହଣ୍ଡି ନୀତି ସତ୍ତ୍ୱେ ବହୁ ବର୍ଷର ବ୍ୟବଧାନରେ କାହିଁକି ଦ୍ୱିତୀୟ ଦିନକୁ ବାକି ରହିଲା ରଥଟଣା? ତେବେ ରଥ ଉପରେ ଅଧିକ ସଂଖ୍ୟକ ସେବାୟତ ବସିବାରୁ ଏବଂ ରଥ ବାରମ୍ବାର ମୋଡ଼ ନେବାରୁ ଏଭଳି ବିଭ୍ରାଟ ନେଇ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିନ୍ତୁ ବିଳମ୍ବ ପାଇଁ ସାଲବେଗ ଏବଂ ବନ୍ଧୁ ମହାନ୍ତିଙ୍କ ଥିଓରି ବାଢ଼ିଛନ୍ତି।
ଆଜି ପହଣ୍ଡି ଲଗଭଗ 8:40ରୁ 12ଟା, 3 ଘଣ୍ଟା 20 ମିନିଟ୍ ଲାଗିଲା ପହଣ୍ଡି ପାଇଁ। 2ଟା ବେଳେ ରଥ ଟଣା ହେବ ବୋଲି ଆଶା ଅଛି। ଆଶା କରିବା ଆଜି ରଥ ତିନି ରଥ ପହଞ୍ଚିଯାଉ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯାଉ, ସେତିକି ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଧାର୍ଯ୍ୟ ସମୟର 50 ମିନିଟ୍ ପୂର୍ବରୁ ପହଣ୍ଡି ହୋଇ ତିନି ଠାକୁର ରଥାରୂଢ଼ ହେବା ପରେ କାଲି ଇଏ ଥିଲା ମୁଖ୍ୟ ଶାସନ ସଚିବଙ୍କ ଆଶା। ଅବଶ୍ୟ 2ଟା ସୁଦ୍ଧା ରଥଟଣା ଆରମ୍ଭ ହୋଇ ନପାରି ବି ନିର୍ଦ୍ଧାରିତ ସମୟର ପାଖାପାଖି ଘଣ୍ଟାଏ ପୂର୍ବରୁ 3:05ରେ ରଥଟଣା ଆରମ୍ଭ ହେଲା। ହେଲେ ତା ସତ୍ତ୍ୱେ କାହିଁକି ନିର୍ଦ୍ଧାରିତ ସମୟ ଭିତରେ ଶରଧାବାଲିରେ ଲାଗିପାରିଲେନି ତିନି ରଥ? ସନ୍ଧ୍ୟା ପରେ ରାତି 8ଟା ପର ଯାଏଁ ରଥଟଣା ଯିବା ପରେ ବି ବଳଭଦ୍ରଙ୍କ ତାଳଧ୍ୱଜକୁ ଛାଡ଼ି କାହିଁକି ଗୁଣ୍ଡିଚା ମନ୍ଦିର ପହଞ୍ଚି ପାରିଲାନି ଜଗନ୍ନାଥଙ୍କ ନନ୍ଦିଘୋଷ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ? କେଉଁଠି ରହିଲା ସମସ୍ୟା? ପରିଚାଳନାଗତ ତ୍ରୁଟି ନା ପ୍ରଶାସନିକ ସମନ୍ୱୟର ଅଭାବ? କୁହାଯାଉଛି ରଥଟଣା ସମୟରେ କାଲି କେତେବେଳେ ବାମ ତ କେତେବେଳେ ଡାହାଣ ଏମିତି ବାରମ୍ବାର ମୋଡ଼ ନେଉଥିଲା ତାଳଧ୍ୱଜ ରଥ। ପ୍ରଥମେ ଉତ୍କଳ ହିନ୍ଦ ବିଦ୍ୟାପୀଠ ପାଖରେ ତାଳଧ୍ୱଜ ରଥ ଡାହାଣ ମୋଡ଼ ନେଇଥିଲା, ଯାହାଫଳରେ ସେଠି ଠେଲାପେଲା ପରିସ୍ଥିତି ସୃଷ୍ଟି ହେବାରୁ 14ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ଇଏ ସେହି ସମୟର ଚିତ୍ର। କେବଳ ସେତିକି ନୁହେଁ, ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚିବା ଭିତରେ ମରିଚିକୋଠୁ ନେଇ ମାର୍କେଟ ଛକ, ମାଉସୀମା ଛକ ଭଳି ଏମିତି 10ଟି ସ୍ଥାନରେ ମୋଡ଼ ନେବାରୁ ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ବି ବିଭିନ୍ନ ସ୍ଥାନରେ ଅଟକିବାକୁ ପଡ଼ିଲା। ତେଣୁ ଏଠି ପ୍ରଶ୍ନ, କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଲା? ରଥ ଟାଣିବାରେ କେଉଁଠି ସମସ୍ୟା ହେଲା? କୁହାଯାଉଛି ରଥ ଉପରେ ବହୁ ସଂଖ୍ୟାରେ ସେବାୟତ ଏବଂ କଡନରେ ମାତ୍ରାଧିକ ବିନା ପାସଧାରୀଙ୍କ ପାଇଁ ଏଭଳି ବିଭ୍ରାଟ ହୋଇଥିଲା, ଯାହାକୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ସ୍ୱୀକାର କରିଛନ୍ତି। ଏପରିକି ରଥ ଉପରେ ଏତେ ମାତ୍ରାରେ ସେବାୟତଙ୍କ ପାଇଁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ବି ବିରକ୍ତି ପ୍ରକାଶ କରିଛନ୍ତି।
ଭକ୍ତର ଭଗବାନ ସେ, ତେଣୁ ଆମେ ମନୁଷ୍ୟକୃତ ତ୍ରୁଟି କିଛି ହେଇନି। ଏବଂ ଆମେ ଗୋଟିଏ ଜିନିଷ ଦେଖିଲୁ, କିଛି ଲୋକ ରଥ ଉପରେ ବି ଅଧିକ ଥିଲେ, ବହୁତ କଡ଼ନ ମାନେ ବିନା ପାହାଚଧାରୀ ଲୋକ ବହୁତ ତା ଭିତରେ ଥିଲେ।
ଅଧିକ ଯେଉଁ ଇଏମାନେ ରହିଯାଉଥିଲେ ସେବାୟତ ଦଳ ଟିକେ ଛାଡ଼ିବା କଥା ମଝି ଜାଗାଟା, ଯେମିତି ଦୂରରୁ ଲୋକ ଦର୍ଶନ କରିପାରିବେ, ଲୋକ ଦୂରରୁ ଦେଖିପାରିବେ ଠାକୁର। କାରଣ ବହୁତ ଦୂରରୁ ଆସୁଛୁ, ଦେଖାଦେବାଟା ନିହାତି ଦରକାର।
ଏଥିସହ ସମନ୍ୱୟ ଅଭାବକୁ ମଧ୍ୟ ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ହେଲେ ରଥ କଡନରେ ଅଧିକ ଲୋକ ରହିବା ଅଭିଯୋଗର ତର୍ଜମା ହେବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ବି ରଥରେ ଅଧିକ ସେବାୟତ ଥିବା ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି। ଏପରିକି ରଥ କାଲି ଶରଧାବାଲିରେ ନ ପହଞ୍ଚିବା ପ୍ରସଙ୍ଗରେ ସାଲବେଗ ଓ ବନ୍ଧୁ ମହାନ୍ତିଙ୍କ ଥିଓରି ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ଆଗରୁ ଅଛି, କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା, ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ।
ତେବେ ଏ ବିଳମ୍ବ ବିଭ୍ରାଟ ଆଜି ପର୍ଯ୍ୟନ୍ତ ବି ଜାରି ରହିଛି। ଦ୍ୱିତୀୟ ଦିନରେ ରଥଟଣା ଶେଷ ପରେ ଠାକୁରଙ୍କ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ନୀତିରେ ବିଳମ୍ବ ପାଇଁ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କୁ ଭୋକରେ ରହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।